ସରିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ଚାଲିଥିବା ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପଡ଼ିଲା ଯବନିକା। ଧନୁଯାତ୍ରାର ଅନ୍ତିମ ଦିବସରେ କୃଷ୍ଣ ବଳରାମ ମଥୁରା ଭ୍ରମଣ କରି ମହାରାଜ କଂସଙ୍କ ଧନୁଯାତ୍ରାରେ ପହଞ୍ଚିଥିଲେ। କଂସଙ୍କ ଆଦେଶ ଅନୁଯାୟୀ ରାଜଦରବାରର ସମସ୍ତ ଦ୍ୱାରରେ ନିୟୋଜିତ ଥିଲେ ବଡ଼ ବଡ଼ ଯୋଦ୍ଧା। ପ୍ରଥମ ଦ୍ୱାରରେ ଥିଲା କୁବଳୟା ହସ୍ତୀ। କୁବଳୟା ହସ୍ତୀ ସହିତ ଗୋଟିଏ ପରେ ଗୋଟିଏ ସମସ୍ତ ଯୋଦ୍ଧାଙ୍କୁ ବଧ କରିଥିଲେ ଦୁଇ ଭାଇ କୃଷ୍ଣ ବଳରାମ। ଶେଷରେ ମହାରାଜ କଂସ ଓ ମହାମନ୍ତ୍ରୀ ସକ୍ରାଜିତ ଭଗବାନ କୃଷ୍ଣଙ୍କ ପାଖରେ ଆତ୍ମସମର୍ପଣ କରିବା ଦୃଶ୍ୟ ଥିଲା ବେଶ୍ ମନୋରମ।
ଆଜି ଆମର ଏଟା ଧନୁଯାତ୍ରାର ଅନ୍ତିମ ଦିନ ଥିଲା। ଆଜି ଆମେ ଏଟା କଂସ ବଧ କଲୁ ଓ ଉଗ୍ରସେନକେ ଆଉଥରେ ଏଟା ମହାରାଜା ବନାଲୁ ଆଉ ଧର୍ମ ଉପରେ ଧର୍ମର ଜୟ ହେଲା ଆଜି।
ଆଉ ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍ ଆଉ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଅନ୍ୟ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ବଢ଼ିଆ ହେଇଛେ ଆଉ ବହୁତ ଭଲ ବି ଲାଗୁଛେ।
ଆଜି ଏଇଟା ଆମେ ଧନୁଯାତ୍ରା ଦେଖି ଆଇଛୁ। 10-11 ଦିନ ଆମେ ଏଇଟା ଦେଖି ଆସୁଛୁ। ଆଜି ଲାଷ୍ଟ ଦିନ ବହୁତ ଖୁସ ବି ଲାଗୁଛେ, ଦୁଃଖ ବି ଲାଗୁଛେ। 11 ଦିନ ଧରି ଆମେ ଏଇଟା ଏନ୍ଜୟ କରୁଥିଲୁ। ଆଜି ତା ଶେଷ ଦିନ, ମହାରାଜା କଂସଙ୍କ ରାଜ ଆଜି ସରିଯିବା।
ଶେଷରେ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ହେଲା। ଭଗବାନଙ୍କ ହାତରେ କଂସ ବଧ ପରେ ମଥୁରାରେ ଉତ୍ସବର ପରିବେଶ। ଅଷ୍ଟମଲ୍ଲଙ୍କ ସହ କଂସକୁ ବଧ କରି ମଥୁରାବାସୀଙ୍କୁ କଂସର ଅତ୍ୟାଚାରରୁ ମୁକ୍ତ କଲେ କୃଷ୍ଣ ବଳରାମ। ଏହାପରେ ମଥୁରା କାରାଗୃହକୁ ଯାଇ ଦେବକୀ ଓ ବସୁଦେବଙ୍କୁ ମୁକ୍ତ କରିଥିବା ବେଳେ ମହାରାଜା ଉଗ୍ରସେନ ପୁଣି ରାଜା ହେଲେ। ଯୁଗେ ଯୁଗେ ସର୍ବଦା ଧର୍ମର ହିଁ ଜୟ ହୋଇଥାଏ, ତାହା ପ୍ରମାଣିତ ହେଲା।
ଆମର जो मैसेज ଅଛି, ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ସେଇଟା ଏ ଧନୁଯାତ୍ରା ମହୋତ୍ସବ ଆମ ସମସ୍ତଙ୍କୁ ଦେଉଛି। ମୁଁ ଆଶା କରିବି ଏହି ମେସେଜକୁ ଆମେ ସବୁ ବରଗଡ଼ ଜିଲ୍ଲାବାସୀ, ସବୁ ମଥୁରା ନଗରବାସୀ ନିଜ ଭିତରେ ଗ୍ରହଣ କରିବ।
ଆମର ଯେ 78ତମ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ ହେଇଛି।
ଯେଉଁ ଦିନୁ ଦୈବ ବାଣୀ କଂସ କରିଲା ଶ୍ରବଣ, ସେଇଦିନୁ ଅନ୍ଧକାର କାରାଗୃହ ମଧ୍ୟେ ରଖିଛି ତୁମରି ମାତା ଦେବକୀ ଆଉ ପିତା ବସୁଦେବ।
ତ ୟାରୁ ଆମକୁ ବହୁତ ଜିନିଷ ଶିଖିବାକୁ ଲାଗୁଛି ଆମ ଜୀବନରେ ବି କି ଯେ ଅସତ୍ୟ, ଅନ୍ୟାୟ, ଅଧର୍ମ ସେ ତା ଉପରେ ସତ୍ୟର ବିଜୟ, ଧର୍ମର ବିଜୟ। ତ ଆମ ସମସ୍ତଙ୍କୁ ବି ଏ ଧନୁଯାତ୍ରାରୁ ଶିଖିବାର ଅଛି କି ଆମ ସବୁ ବି ଧର୍ମର ରାସ୍ତାରେ ଚାଲିବ।
କେତେବେଳେ ଆସିବ ମୋର ସେହି ପୁତ୍ର, ଏହି ଆଶା ନେଇ।
କି ସୁନ୍ଦର ସେ ନୀଳବର୍ଣ୍ଣ, କଟି ତଟେ ଯେ ପୀତ ବସନ, ମସ୍ତକରେ ମୟୂର ଚନ୍ଦ୍ରିକା, ସ୍କନ୍ଧେ ଯେ ପଇତା, ହସ୍ତେ ଧରିଥାନ୍ତି ମୋହନ ସେ ବଂଶୀ। ସେହି ରୂପ ଦେଖି ଭାବ ବିହ୍ୱଳ ହେଇଗଲି ମୁହିଁ। ହେଲି ଦେଖିଲି ନବଧା ଭକ୍ତି କଲେ ମୁକ୍ତି ପାଇବେନି। ବହୁତ ବିଳମ୍ବରେ ନବଧା ଭକ୍ତିରେ ତ୍ରାହି ମିଳିଥାଏ। ତେଣୁ ଦଶମ ଭକ୍ତି କରିଲି ପ୍ରୟୋଗ। ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ସେ ବୈରୀ ଭକ୍ତିରେ ଆଜି ବୀର କଂସାସୁର ତ୍ରାହି ପାଇଛି ରାକ୍ଷସ ଜନ୍ମରୁ।
ଦୀର୍ଘ 11 ଦିନ ଧରି ଚାଲିଥିବା ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପଡ଼ିଲା ଯବନିକା। ପୁଣି ଅପେକ୍ଷା ଆର ବର୍ଷକୁ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।